ଆମେ ଜାଣିଛନ୍ତି ସତ୍ୟ ଯୁଗରୁ ଦକ୍ଷ ପ୍ରଜାପତିଙ୍କର ତାଙ୍କର ଯିଏ ଧର୍ମପତ୍ନୀ ଥିଲେ ତାଙ୍କ ନାଁ ଥିଲା ବୀର୍ଣୀ। ସେଇ ବୀର୍ଣୀଙ୍କ ଗର୍ଭରୁ 60 କନ୍ୟା ଉତ୍ପନ୍ନ ହୋଇଥିଲେ। 60, ହଁ, 60 କନ୍ୟା।
60 ଜଣ?
ତା ଭିତରୁ 27 ବିବାହ କରିଥିଲେ ଚନ୍ଦ୍ରଙ୍କୁ।
ଆଜ୍ଞା ଆଜ୍ଞା।
ଯେଉଁଟା ଆଜି ଆମେ 27 ନକ୍ଷତ୍ର ବୋଲି କହୁଛନ୍ତି।
ଏତେ ବାହା ହଉଥିଲେ
ସେତେବେଳେ ବାହା ହେଉଥିଲେ। 27 ନକ୍ଷତ୍ର ଯେଉଁମାନେ ରହିଛନ୍ତି, ସେ 27ଟି କନ୍ୟାଙ୍କୁ ଚନ୍ଦ୍ରକୁ ବିବାହ ଦେଇଥିଲେ, 10ଟି କନ୍ୟାଙ୍କୁ ଧର୍ମକୁ ବିବାହ କରିଥିଲେ, ତା ସହିତ 17ଟି ଋଷି କଶ୍ୟପଙ୍କୁ ସେ ବିବାହ ଦେଇଥିଲେ ଦକ୍ଷ ପ୍ରଜାପତି। ସେଇ 17 କନ୍ୟାଙ୍କ ଦ୍ୱାରା ଏ ସୃଷ୍ଟିର ନିର୍ମାଣ ହେଲା। ମଣିଷ ଜନ୍ମ ହେଲେ, ସେଇଠୁ ଦେବତା ଜନ୍ମ ହେଲେ, ସେଇଠୁ ଗନ୍ଧର୍ବ ଜନ୍ମ ହୋଇଛନ୍ତି, ସେଇଠୁ ସରୀସୃପ ଜନ୍ମ ହୋଇଛନ୍ତି, ସେଇଠୁ ସାପ ଜନ୍ମ ହୋଇଛନ୍ତି, ସେଇଠୁ ସମସ୍ତେ ଜନ୍ମ ହୋଇଛନ୍ତି। ଦୁଇ ଜଣ ସେଇ କଶ୍ୟପଙ୍କର ପତ୍ନୀଙ୍କର ନାଁ ଥିଲା, ଜଣକ ନାଁ ଥିଲା ବିନତା, ଜଣଙ୍କର ନାଁ ଥିଲା କଦ୍ରୁ।
ଆଜ୍ଞା।
କଦ୍ରୁ ବିନତା, ଇଏ ଦୁଇ ଜଣ ଥିଲେ। ଯେହେତୁ 17 ଭଉଣୀ ବିବାହ କରିଛନ୍ତି, ଗୋଟେ ସ୍ୱାମୀ, ଯେତେବେଳେ ଯାହାର ଯେଉଁ ଆବଶ୍ୟକତା। ଆଜିକାଲି ଆଜ୍ଞା ଗୋଟିଏ ସ୍ତ୍ରୀ ଆସିଲେ ସ୍ୱାମୀର ମୁଣ୍ଡ ବିଗିଡ଼ି ଯାଉଛି, 17ଟା ସ୍ତ୍ରୀ। କିନ୍ତୁ କଶ୍ୟପ ସମସ୍ତଙ୍କୁ, ସୃଷ୍ଟି ତିଆରି ହେବ ନା, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ଦିନେ ଏଇ ବିନତା ଆଉ କଦ୍ରୁ ବସିଛନ୍ତି। କଦ୍ରୁଙ୍କ ଠାରୁ ସବୁ ଜନ୍ମ ହେଇଥିଲେ କିଏ ନା ସାପମାନେ।
ଆଜ୍ଞା।
ସାପମାନେ ଆଜ୍ଞା ଜନ୍ମ ହେଇଥିଲେ?
ନାଗବଂଶ ତାଙ୍କଠାରୁ ସୃଷ୍ଟି ହେଇଥିଲେ ସାପ।
ଆଜ୍ଞା ଆଜ୍ଞା।
ଆଉ ସେ ସମୟରେ ଇଏ ଦୁଇ ଭଉଣୀ କଦ୍ରୁ ଆଉ ବିନତା ବସିଛନ୍ତି। ଦେଖାଗଲା ଆଗରେ ଇନ୍ଦ୍ରଙ୍କର ଯେଉଁ ଉଚ୍ଚୈଶ୍ରବା ଘୋଡ଼ା ଆସୁଛି। ବିନତା କହିଲା କଦ୍ରୁକୁ, କହିଲା ଦେଖ ନା, ମୋତେ ଲାଗୁଛି ଗୋଟେ ଘୋଡ଼ା ଆସୁଛି, ଆଉ ସେ ଘୋଡ଼ାର ବର୍ଣ୍ଣ ଦେଖିଲ ମୋତେ ଦେଖାଯାଉଛି ଶ୍ୱେତବର୍ଣ୍ଣ। କଦ୍ରୁ କହିଲେ ନା ତ, ମୁଁ ଦେଖୁଛି ଘୋଡ଼ାଟି କୃଷ୍ଣବର୍ଣ୍ଣ। ଜଣେ କହୁଛନ୍ତି ଦେଖିବା ପାଇଁ ହେଉଛି ଧଳା, ଆଉ ଜଣେ କହୁଛନ୍ତି କଳା। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଯୁକ୍ତି ହେବା ଭିତରେ ଆମେ ଯେମିତି ଦୁଇ ଜଣ ବସିଲେ କେଉଁଠି ଜିଦିବାଦ ପଡ଼ିଲେ, ଯଦି ଏଇଟା ହେଇଯାଇଥାଏ ମୁଁ ହାରିବି, ତାହେଲେ ମୁଁ ଏଇଆ ଦେବି। ତାଙ୍କ ଭିତରେ ପଡ଼ିଲା ଯିଏ ହାରିବ ଅନ୍ୟ ଜଣଙ୍କର ସିଏ ଦାସୀ ହେବ।
ଓହୋ ହୋ, ଏଟା ବାଜି ପଡ଼ିଛି।
ବାସ୍, ବାଜି ଲାଗିଲା, ଯିଏ ହାରିବ ସିଏ ଅନ୍ୟ ଜଣଙ୍କର ଦାସୀ ହେବ। ବାଜି ଲାଗିଗଲା ଦି ଜଣଙ୍କର। ହେଇ ଦେଖ ଗୋଟେ ଘୋଡ଼ା ଆଉଛି, କାହିଁ ଆସୁଛି ଆମ ଆଡ଼କୁ, ଏଇପଟକୁ କାହିଁ ଆସୁଛି? ତାହେଲେ ଯିଏ ଜଣେ କହୁଛି ଧଳା, ଜଣେ କହୁଛି କଳା, ନା ଯିଏ ଯାହାର କଥା ଠିକ୍ ହବ, ଯିଏ ହାରିବ, ଯିଏ ଠିକ୍ କହିଥିବ ତାର ଦାସୀ ହବ, ସେ ଯାହା କହିବ ତା ସେବା କରିବ। ଦି ଜଣ ଯାକ କଥାକୁ ମାନିନେଲେ। ମାନି ନେଇ ସାରିଲା ପରେ କଦ୍ରୁ ଆଜ୍ଞା ଛଳନା ଯାହା ପାଖରେ ଥାଏ, ଯିଏ କଥାଟାକୁ କହିଦେଇ ସାରିଛି ଠିକ୍ କି ଭୁଲ ହବ, ଯାହା ଭିତରେ ଛଳନା ଆଜ୍ଞା, ତା ମନ ଭିତରେ ସବୁବେଳେ ଡର ଥାଏ, ମୁଁ ଯାହା କଲି ଠିକ୍ ହେବ କି ଭୁଲ ହେବ। କଦ୍ରୁଙ୍କ ମନ ଭିତରେ ଟିକେ ମାନେ ସନ୍ଦେହ ଆସିଲା। କହିଲେ ଘୋଡ଼ାଟା ତ ସତକୁ ସତ ଧଳା ଦେଖାଯାଉଛି, ଆଉ ମୁଁ ସିଏ କହିଛି ଧଳା, ଯଦି ସିଏ ଜିତିଗଲା ବିନତା, ମୁଁ କ'ଣ ତାର ଦାସୀ ହେବି? ଏମିତି ହେଇପାରିବନି। ମୁଁ ଆଗେ ସନ୍ତାନ ଜନ୍ମ କରିଛି, ଏ ଜନ୍ମ କରିନି, ମୁଁ କାହିଁ ତାର ଦାସୀ ହେବି? ମନେ ମନେ ଭାବିକି ତାର ଯେଉଁ ସନ୍ତାନ ଥିଲେ ସବୁ ସାପମାନେ, ସବୁ ସାପ ଗୁଡ଼ାଙ୍କୁ ଡାକିଲେ। କହିଲେ ଏ ସବୁ ଯାକ ଏଇଠିକି ଆସ, ଶୁଣ। ସମସ୍ତେ ମା କଥା ଶୁଣିବା ପାଇଁ ପଳେଇଲେ। କହିଲେ କ'ଣ ହେଲା? ନା ଆସୁଛି ଉଚ୍ଚୈଶ୍ରବା ଘୋଡ଼ା, ତୋ ଏଇ ଯେଉଁ ବିମାତା ବିନତା ଅଛି, ମୁଁ ତା ସହିତ ଯୁକ୍ତି ପଡ଼ିଛି, ଆଉ ଯିଏ ହାରିବ ସିଏ ଆଉ ଜଣଙ୍କର ଦାସୀ ହେବ। ମୁଁ କହିଛି କଳା ରଙ୍ଗ ହେବ, କୃଷ୍ଣ ବର୍ଣ୍ଣ ହେବ, ସିଏ କହିଛି ଶ୍ୱେତ ରଙ୍ଗ ବା ଧଳା ରଙ୍ଗ ହେବ। ତୁମେ ଯାଅ, ସେ ଘୋଡ଼ାକୁ ତୁମର ଏମିତି ଫଣା ଭିତରେ ରଖିଦେବ, ଆମେ ଦେଖିବାକୁ ଗଲେ ଘୋଡ଼ା ଦେଖାଯାଉଥିବ କଳା। ସେ ତାଙ୍କର ଯେଉଁ ସାପମାନେ ଥିଲେ, ତାଙ୍କର ଛୁଆମାନେ କହିଲେ ନା ନା ମା, ଇଏ କେମିତି ହେବ? ଆରେ ସେ ଘୋଡ଼ାଟା ଧଳା ଧଳା, ଆମେ କାଇଁ ତାକୁ ଜବରଦସ୍ତି କଳା କରିବୁ? କହିଲେ କ'ଣ ତୁମେ ମା କଥା ମାନିବନି? ମା ଅପମାନିତ ହେବ। କହିଲେ ନା ଆମେ ମାନିବୁନୁ, ନା ଅଭିଶାପ ଦେବି ମୁଁ। ମା ସେଠି ପୁଣି ଅଭିଶାପ ଦେଇଦେଲେ ପିଲାମାନଙ୍କୁ। କହିଲେ ଯେତେବେଳେ ମା ଅଭିଶାପ ଦେଲେ ପୁଅମାନଙ୍କୁ, ଯେ ତୁମେ ଯେଉଁ ରାଜା ଜନ୍ମଜୟଙ୍କର ଯେତେବେଳେ ଯଜ୍ଞ ହେବ, ସେ ଯଜ୍ଞରେ ସବୁଯାକ ପଡ଼ିକି ମରିବ। ସିଏ ଯେତେବେଳେ ସର୍ପ ଯଜ୍ଞ କରିବ, ତୁମେ ସମସ୍ତେ ସେ ଯଜ୍ଞରେ ପଡ଼ିକି ମରିବ। ଏତିକି ଅଭିଶାପ ଯେତେବେଳେ ଶୁଣିଦେଲେ ସବୁଯାକ ସେଇ ସର୍ପଗଣ, ତାରି ଭିତରୁ କର୍କଟକ ନାଗ ନାମକ ଆଉ ଗୋଟିଏ ପୁଅ ଥିଲା। ସାଙ୍ଗେ ସାଙ୍ଗେ ମା ରହିଯା ରହିଯାଅ, ଇଏ କ'ଣ କଲ? ଆରେ କାହିଁ ତମେ ଏତିକି ସାଙ୍ଗେ ସାଙ୍ଗେ ଏତେ କ୍ରୋଧାନ୍ୱିତ ହେଇଯାଉଛ? ତୁମେ ଯଦି ଏତିକି କ୍ରୋଧ ଟିକେ ଟିକେ କଥାରେ ମା ହେଇକି କ୍ରୋଧ କରିବ, ଆଉ ତୁମେ ଯେଉଁ ସର୍ପକୂଳକୁ ଜନ୍ମ ଦେଇଛ, ଏମାନେ ତ ସାଙ୍ଗେ ସାଙ୍ଗେ ଉଠିବେ ତ ଧ୍ୱଂସ କରିଦେବେ,
ପୁରା ବିନାଶ ହେଇଯିବେ,
ପୁରା ବିନାଶ କରିଦେବେ ଏମାନେ। ମା ଅନୁସାରେ ସନ୍ତାନମାନେ ଆସିବେ। ଯେତେବେଳେ ଏମିତି କହିଦେଇଛନ୍ତି, କହିଲେ ମା ଚିନ୍ତା କରନି, ଚିନ୍ତା କରନି, ମୁଁ ତୁମ କାମକୁ ପୂରଣ କରିଦେବି। କର୍କଟକ ଚାଲିଲେ, ଯାଇ ପହଞ୍ଚିଗଲେ, ଦେଖିଲେ ଉଚ୍ଚୈଶ୍ରବା ଘୋଡ଼ା ଆସୁଛି। ସିଏ ତାଙ୍କ ଫଣାରେ ତାକୁ କ'ଣ କଲେ ନା ପୁରା ଢାଙ୍କିକିରି ସେ ଘୋଡ଼ାକୁ ଏମିତି କରିଦେଲେ ଯେମିତି ଦେଖାଯାଉଛି ଇଏ ପୁରା କଳା ଦେଖାଯାଉଛି।
ମାନେ ଏତେ ବଡ଼ ଫଣା ତାଙ୍କର।
ଛଳ କଲେ ଆଉ
ତାକୁ ପୁରା ଏକଦମ କଳା କରିକି ଢାଙ୍କିକି ରଖିଦେଲେ। ଯେତେବେଳେ ଜାଣିଲେ କଦ୍ରୁ ପୁଅ ମୋର ଏମିତି କାମ କରିସାରିଥିବ, ଏବେ କହିଲେ ଭଉଣୀକି, କହିଲେ ଆଉ କ'ଣ କରିବା, ଚାଲେ ସେ ଘୋଡ଼ା ଆସି ପହଞ୍ଚି ସାରିଲାଣି, ଚାଲୁନୁ ଟିକେ ପାଖକୁ ଯିବା, ଦେଖି ଆସିବା ଘୋଡ଼ାର ରଙ୍ଗ। କଦ୍ରୁ କହୁଛନ୍ତି, ଏ ବିନତା, ସର୍ତ୍ତ ମନେ ଅଛି ନା ନାହିଁ? କ'ଣ କହିଥିଲି? ଯାହାର ଠିକ୍ ଥିବ, ମାନେ ଦୁଇ ଜଣ ଭିତରୁ ଯାହାର ଠିକ୍ ଥିବ ଆଉ ଯାହାର ଭୁଲ ଥିବ, ଭୁଲ ଥିବା ଲୋକଟା ଠିକ୍ ଥିବା ଲୋକ ପାଖରେ ଦାସୀ ରହିବ, ବନ୍ଧା ପଡ଼ିବ, ଯାହା କହିବ ସିଏ ତା କଥା ମାନିବ।
ଆଜ୍ଞା
ବାଜି ପଡ଼ିଛି।
ବାଜି ଯିଏ ଜିତିବ ତାର ଆଉ।
ହଁ, ଯିଏ ଜିତିବ ଅନ୍ୟ ଜଣେ ତା ପାଖରେ ଦାସୀ ହେଇକି ରହିବ।
ତାର।
ଜାଣିଛନ୍ତି ପୁଅ ମୋର ଛଳନା କରିଛି, ନିଜ ଭିତରେ ବି ଛଳନା ପୁରା ଭର୍ତ୍ତି ହେଇକିରି ରହିଛି। ଦର୍ଶକ ବନ୍ଧୁ, ଆଜି ସମାଜରେ ଇଏ ତ ସର୍ପ କୂଳରେ ବା ସର୍ପମାନଙ୍କୁ ଜନ୍ମ ଦେଇଥିବା ମା ଭିତରେ ଛଳନା ଥିଲା, ଆଜି ମଣିଷ ଭିତରେ ଆମେ ଯିଏ ପୁରା ଖୋଦ ବଢ଼ିଆ ମଣିଷ, ମଣିଷ ଛୁଆକୁ ବି ଜନ୍ମ ଦେଉଛନ୍ତି, ଆମ ଭିତରେ ମଧ୍ୟ ଛଳନା କପଟ ଏମିତି ରହିଛି। ଗୋଟାଏ ମା ପେଟରୁ ଜନ୍ମ ହେଇଥିବା ଭଉଣୀ ମଧ୍ୟ ଆଉ ଗୋଟେ ଭଉଣୀର ଶତ୍ରୁ ପାଲଟି ଯାଉଛି। କିନ୍ତୁ ଆଜି ସମୟ ଏମିତି ହେଇଛି, ଦୁଇ ଜଣ ଯାକ ବାଜି ମରାମରି ହେଇଛନ୍ତି, ଯିଏ ହାରିଯିବ ଜିତିଲା ଲୋକ ପାଖରେ ସେ ଦାସୀ ରହିବ। ଦୁଇ ଜଣ ଯାକ ଯାଇକିରି ପହଞ୍ଚିଗଲେ ସେଇ ଘୋଡ଼ା ପାଖରେ।